Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜି ବନେଇବା ଶାଗୁ ପଣା। ଏହା ଦେହ ପାଇଁ ବହୁତ ହିତକର। ଏବେ ତ ଖରାଦିନ ଆସିଲାଣି, ଖରାଦିନେ ଏହାକୁ ପିଇଲେ ପେଟ ଥଣ୍ଡା ରହେ। ଆପଣ ଏହାକୁ ଯେକୌଣସି ଓଷା ବ୍ରତରେ ମଧ୍ୟ ପିଇପାରିବେ। ମୁଁ ଏଠାରେ ଚା ପିଇବା କପ୍ରେ 2 କପ୍ ବଡ଼ ଦାନା ଶାଗୁ ନେଇଛି। ଆପଣ ଛୋଟ ଦାନା ମଧ୍ୟ ନେଇପାରିବେ। ଶାଗୁରୁ ଧଳା ପାଣି ଯିବା ପର୍ଯ୍ୟନ୍ତ ଶାଗୁକୁ ମୁଁ 2-3 ଥର ଭଲ ଭାବରେ ଧୋଇ 5 ଘଣ୍ଟା ବତୁରେଇ ନେଇଥିଲି। ଦେଖନ୍ତୁ, ଶାଗୁ ଭଲ ଭାବରେ ବତୁରି ଯାଇଛି। ଶାଗୁରୁ ଏକ୍ସଟ୍ରା ପାଣି ସବୁ ବାହାର କରିଦେବା। ଶାଗୁରୁ ମୁଁ ଏକ୍ସଟ୍ରା ପାଣି ତକ ବାହାର କରିନେଇଛି। ପଣା ପାଇଁ ମୁଁ ଏଠାରେ କିଛି ଅଙ୍ଗୁର ନେଇଛି, ଗୋଟେ ଡାଳିମ୍ବ, 2ଟା କଦଳୀ ଆଉ ଗୋଟିଏ ଆପଲ୍ ନେଇଛି, କିଛି ନଡ଼ିଆ କୋରା ନେଇଛି। ଗୋଟିଏ କଦଳୀକୁ ମୁଁ ଏଠାରେ ଛୋଟ ଛୋଟ କାଟି ନେଇଛି। ଆଉ ଗୋଟିଏ କଦଳୀକୁ ଆମେ ଶାଗୁ ସହିତ ଚକଟି ନେବା। ଆପଲକୁ ଏମିତି ଛୋଟ ଛୋଟ କାଟି ନେଇଛି। ଡାଳିମ୍ବରୁ ମଞ୍ଜିକୁ ବାହାର କରି ନେଇଛି। ଅଙ୍ଗୁରକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ରଖିଥିବା କଦଳୀଟିକୁ ଚୋପା ଛଡ଼େଇ ବତୁରା ହେଇଥିବା ଶାଗୁରେ ଦେଇଦେବା। 2 ବଡ଼ ଚାମଚ ମିଲ୍କ ପାଉଡ଼ର ପକାଇବା। ଅଧା କପ୍ ଚିନି ପକାଇବା। ଆପଣ ଯଦି ଚିନି ଖାଉନାହାନ୍ତି, ତାହେଲେ ଗୁଡ଼ ମଧ୍ୟ ନେଇପାରିବେ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ହାତରେ ଚକଟି ଚକଟି ଭଲ ଭାବରେ ମିଶାଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ସେଥିରୁ ଅଳ୍ପ ଅଳ୍ପ କ୍ଷୀର ଦେଇ ଆଉ ଟିକେ ଭଲ ଭାବରେ ଚକଟି ଦେବା। ଆପଣ ଚାହିଁଲେ ସେଥିରେ ଫ୍ରେଶ୍ ଦହି ମଧ୍ୟ ପକାଇ ପାରିବେ। ହାତରେ ଯଦି ଭଲ ଭାବରେ ଚକଟି ହେଉନି, ତାହେଲେ 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ମୁଁ ଏଠାରେ 2 ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ କ୍ଷୀରରୁ ଆଉ ଅଳ୍ପ ରହିଯାଇଥିଲା, ତାକୁ ମଧ୍ୟ ଦେଇଦେବା। ଏବେ କାଟି ରଖିଥିବା ସବୁ ଫ୍ରୁଟ୍ସକୁ ସେଥିରେ ଦେଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫ୍ରୁଟ୍ସ ପକାଇ ପାରିବେ। ନଡ଼ିଆ କୋରାକୁ ମଧ୍ୟ ସେଥିରେ ପକାଇବା। ଡାଳିମ୍ବ ମଞ୍ଜି ଅଧା ପକାଇବା ଏବଂ ଆଉ ଅଧା ଗାର୍ନିସିଂ ପାଇଁ ରଖିନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ସେଥିରେ ଗୋଲମରିଚ ଓ ଅଳେଇଚକୁ ଗୁଣ୍ଡ କରି ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଏବଂ ହେଲ୍ଦି ଶାଗୁପଣା। ଏହା ପିଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏବେ ତ ଶିବରାତ୍ରି ଆସିଗଲାଣି, ଆପଣ ଏହାକୁ ଶିବରାତ୍ରିରେ ବନେଇକି ପିଇପାରିବେ। ଏବେ ଚାଲନ୍ତୁ ସର୍ଭ କରିନେବା। ଆପଣ ଚାହିଁଲେ ପଣାକୁ ଆଉ ଟିକେ ପତଳା ମଧ୍ୟ ରଖିପାରିବେ। ଗୋଟିଏ ଜିନିଷ ଯଦି ଆଖିକୁ ସୁନ୍ଦର ଲାଗେ, ତାହେଲେ ଖାଇବାର ଆଗ୍ରହ ଦ୍ୱିଗୁଣ ବଢ଼ିଯାଏ। ତ ଚାଲନ୍ତୁ ଏହାକୁ ଆମେ ଗାର୍ନିସିଂ କରିନେବା। ଉପରେ କିଛି କଟାଯାଇଥିବା କାଜୁ, କିଛି ଅଙ୍ଗୁର ଆଉ ନଡ଼ିଆ କୋରା, କିଛି ଡାଳିମ୍ବ ମଞ୍ଜି ସେଥିରେ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.